Hey everyone, welcome back to my YouTube channel. So I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସୋ ଚାଲନ୍ତୁ, ଡେରି ନକରି ମୋର ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଣ୍ଡ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଚାହା ରେଡି?
ରେଡି।
ଆସ। ମାନେ ମୁଁ ଯେତେବେଳେ ଖାଇବି, ତୁ ସେତେବେଳେ ଖାଇବୁ ନା, ଆଗରୁ ଆଉ ଖାଇପାରିବୁନି। ମୁଁ ପୁଣି ନଥିଲା ବେଳେ କେମିତି ଖାଉଛୁ ଟି?
ଇଏ ତ ଭଲରେ ଖାଲି ଏକା ଖାଇବୁ।
ମୋର ଖାଇବାକୁ ଇଚ୍ଛା, ଭୋକ କରୁନି। ଦିଅ ଦିଅ, ଚାହା ଟିକେ ପିଇଦେବା।
ନେ, ଆକୁ ନେ।
ବରା ଖାଇବି।
ବରା, ରୁଟି, ଭଜା।
ବରା, ରୁଟି, ଭଜା।
ଚାହା ଆଉ ଚୁଡ଼ା ଭଜା ଖାଇଲେ, ମାତା ପୂଜା କଲେ ମଜା।
ଖରା ହଉଛି କେତେ ଜୋରେ। ମୁଁ ଟିକେ ବଡ଼ଙ୍କ ସାଙ୍ଗରେ କଥା ହେଇଗଲି। ମୋ ମମି ଯାଇକି କୋଉଠି ହେଲାଣି ଏକୁଟିଆ। ରହ। କ'ଣ ଖାଉଛୁ? ଧରିକି ଆଇଥିଲୁ ଚୁଡ଼ା ଭଜା? କାହିଁକି, ତୁ କେମିତି ଜାଣିଲୁ ମମି?
ଫୁଲ ସବୁ ହେଲାଣି।
ଏଇ ଗଛରେ? ସେପଟେ?
ସେପଟେ ଅଛି, ସେପଟେ ସବୁଆଡ଼େ।
ବବୁଲ ଲଗେଇଥିଲା ତାକୁ।
ଏଇଟା
ମାନେ କ'ଣ ଗୋଟେ ହେଇଥିଲା ମଝିରେ, ଏଇଠି ଲଟେଇଥିଲା ସବୁ ଯାକ।
ଏଗୁଡ଼ା ସବୁ ହେଇଥିଲା, ବାବା ତାକୁ ଇଏ କରିছে।
କ'ଣ ଲଟେଇଥିଲା ସେ? କି ଗଛ ଗୋଟେ ଲଟେଇ ନଥିଲା, ଆମେ ସବୁ ଦେଖୁଥିଲେ? ଲାଉ ନା ବରୁଗୁଡ଼ି?
ବରୁଗୁଡ଼ି। ବରୁଗୁଡ଼ି।
ଚାଲ ଯିବା, ବହୁତ ଜୋର ଖରା ହେଉଛି, କେତେ ସମୟ ଠିଆ ହେବ? ମତେ କ'ଣ କହିଲେ, ଆସ ଗୋଟେ ଜିନିଷ ଦେଖିବ।
କଥା କହିଲା ଭଳି।
ମୁଁ ଭାବିଲି ସତ ସତ କ'ଣ ଗଛ ଫଛରେ କ'ଣ ଫଳିଛି କି କ'ଣ।
ଫୁଲ ଦିଟା ନେଇ ଠାକୁରଙ୍କ କତିରେ ଦେଇକିରି।
ମୁଁ ଭାବିଲି କ'ଣ ଗଛ ପଛରେ କ'ଣ ଫଳିଛି କି କ'ଣ, ଦେଖିବାକୁ ଡାକୁଛନ୍ତି। ଏଇଆକୁ ନେବି?
ଏଇଠୁ ଦିଟା, ଏଇଠୁ ଦିଟା, ତାକୁ ଚିହ୍ନା ନା ଆମ ଲୋକ ଆସିବ।
ଆକୁ ନେବିନି? ବଢ଼ିଆ ଦେଖାଯାଉଛି।
ମନୁ ଭାଇଙ୍କ ନମ୍ବର।
ମତେ ମାରିଦେଲ, ମତେ ନେଇଯାଅ କୁଆଡ଼େ।
କୁଆଡ଼େ ନେବେ?
ଜଞ୍ଜାଳରେ ବସି ପାରିବିନି ବାବା ହେ।
ସୋ ଫାଇନାଲି ଆମେ ଆଶ୍ରମରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ନୀତି ବି ସରିଯାଇଛି, ପୂଜାପୂଜି ସବୁ ସରିଯାଇଛି। ଆଉ ଖାଲି ଆମେ ମାତାଙ୍କ ସହିତ କଥାବାର୍ତ୍ତା ହେବୁ। ଆଉ ଆଶ୍ରମ ବି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଆଶ୍ରମ। ଆଉ ଆମ ଘର ବି ଦେଖାଯାଉଛି। ଛାତ ଉପରକୁ ଗଲେ ମୁଁ ଦେଖେଇବି, ଆମ ଘର ବି ଦେଖାଯାଏ ବାରିପଟେ। ଅଳ୍ପ ବାଟ ମାତ୍ର, ବାରିପଟେ ଆମେ ଚାଲିକି ପଳେଇ ଆସିଲୁ। ଆଉ ଏବେ ଚାଲନ୍ତୁ, ମାତାଙ୍କ ସହିତ ଟିକେ କଥା ହେବା, ତାପରେ ଯାଇକି ଯାହା କରିବା।
ଆଜ୍ଞା।
ମାଇକିରେ କଣ କହୁନି?
ମମି ମତେ ହସେଇ ଦେଲା।
ମୋର କୁନି ପୁଅଟା ଆଣିକି ଦେଲେ ମୁଁ ମିଠା ଖାଇବି ଅଧିକା। ବାବା ଲୋ। ଆଉ କଣ
ନିତାଇ ନା ନିତାଇ ବା।
ମୁଁ ଚେର ପଡ଼ିଛି ଆମ ପାଇଁ।
ତମରି ପାଇଁ ମୁଁ
ମନୁ ଭାଇ କହିଲେ, ମୁଁ କ'ଣ କଲି ନା, ମୁଁ ଗଇଁଠା ପିଠା କରିକି ଦେବି। ମନୁ ଭାଇକି ଗଇଁଠା ଚାପିଦେବ ସବୁ।
ଗଇଁଠା ପିଠା ପାଇଁ ଭଲ।
ଗଇଁଠା ଭଜା, ଚେକି ଆଳୁ ଭଜା। ଥରେ ଆଳୁ ଭଜା ହେଇଥିଲା, ଖାଇଦେଲେ ଟି।
ମାଗିଲେ ପୁଣି ଗଇଁଠା ପିଠା ସେ ତାଙ୍କ ଘର ସେ ବା ସମୟ ସମୟ ବହୁତ ବଢ଼ିଆ ଭଲ ଲାଗେ।
ଭଜାଟା ସେମିତି ଲାଗୁଥିଲା।
ଆଉ ଜଣେ ତୁମେ ସେଇଆ କରିବ, ଜମା ଭଲ ଲାଗିବ।
ଶୁଣ, ଗଇଁଠା ପିଠା।
କାଲି କି ପିଠା କରିବା?
କାଲି ଅଷ୍ଟମୀ ହବ ଟି।
ହଉ।
କି ପିଠା କରିବା କରିବା? କି ପିଠା?
ମଟର ଆଳୁ ପିଠା କରିବା, ମଟର ଆଳୁ ପୁର କରିବି।
ସେ ତ ଏଣ୍ଡୁରି ହବ ନା, ସେ ଜନ୍ତା କରିକିରି।
ମଟରଟା ଆଜି ଯାଉଛି ଘିତି ଆସିବା।
ଆମ ପାଇଁ ଏବେ ପ୍ରସାଦ ବଢ଼ା ସରିଛି। ଆଉ ଆଶ୍ରମ ଆସିକି ପ୍ରସାଦ ନ ଖାଇଗଲେ ନିଜକୁ ବି ଭଲ ଲାଗିବନି। ଆଉ ସେଥିପାଇଁ ମାତା ବି ଆମ ପାଇଁ ବନେଇଥିଲେ, ଆମ ପାଇଁ, ଆମେ ଆସିବୁ ବୋଲି। ସୋ କଦଳୀ ପତ୍ରରେ ଖାଇବାର ଟେଷ୍ଟ ତ ଗୋଟେ ବହୁତ ନିଆରା। ସୋ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଫାଷ୍ଟ ଖାଇବା ପ୍ରସାଦ ପାଇସାରିଲେ ମୁଁ ଆପଣମାନଙ୍କୁ କହିବି।
ମୁଁ କହିଲି ଡାଲି କରିଥାନ୍ତି ନା, ଆଜି ରାଇ କରିବି। ମୋର ମନ ବୁଝିଲାନି। କିନ୍ତୁ ବାବା ମଜା ରାଇ କରିକି ଭଗଲେ ସେ ଉପର କ୍ଷୀର ସରଟାକୁ ପକେଇଥିଲି। ବଡ଼ି ଭଜା ଭଲ ଲାଗୁଛି।
ମୁଁ ତ ଚାହା ଖାଇକି ଯାଇଥିଲୁ ଏବେ। ଚାହା ଚୁଡ଼ା ହବ। ଚାହା ଚୁଡ଼ା ହବା ଖାଇକି ଯାଇଥିଲୁ।
ମୁଁ ସବୁବେଳେ ଖାଇବାକୁ ଭଲ ଲାଗେ, ଖାଇଲି ମାଛ ଦେହ ଖାଇବାକୁ ମୁଁ ଛାଡ଼ିବି।
ମନା ବି କରୁଛି ହେଲା।
ଭୋଗ ଇଏ ପ୍ରସାଦ।
ହଁ, ଖାଇଯା। ମୁଁ ଉପରକୁ ଆସିଛି। ଉପର ଘର ତ କମ୍ପ୍ଲିଟ୍ ହେଇନି, ଅଧା ଅଧା କାମ ହେଇଛି। ଏପଟ ପ୍ଲାଷ୍ଟର ହେଇନି, ଏପଟ ବି ଗ୍ରିଲ୍ ଲାଗିବ। ଏଗୁଡ଼ା ସବୁ କାମ ହେଇନି, ହେବ। ମୋ ମମି ଏଠି ଲେମ୍ବୁ ଶୁଖଉଛି। ଆଶ୍ରମ ଆମେ ଆଉ ଥରେ ବି ଆସିଥିଲୁ, ବାପି ବି ଆସିଥିଲେ ସେଦିନ। ଆକ୍ଚୁଆଲି ମାତା ନଥିଲେ, ଦେଇ ଯାଇଥିଲା ଆଶ୍ରମ, ବଳିଆ ବାବାଙ୍କ ଆଶ୍ରମ ଅରିଲୋ ତିର୍ତ୍ତୋଲ। ସେଥିପାଇଁ ଆଜି ଅଛନ୍ତି, ସେଥିପାଇଁ ଆମେ ଆସିଥିଲୁ। ଆଉ ଆଜି ସେଥିପାଇଁ ପ୍ରସାଦ ବି ଖାଇଛୁ ଆଜି। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଯେବେ ବି ଆସେ, ସବୁବେଳେ ପ୍ରାୟତଃ ଆଶ୍ରମ ଆସେ। ଯାହା ବି ହେଲେ 2-3 ଥର ଆସିକି ଯାଏ। କାଲି ବି ଆସିବି, କାଲି ଅଷ୍ଟମୀ ଅଛି ଆଉ ସଂକ୍ରାନ୍ତି ବି ଅଛି, କାଲି ଆସିବି। ଖାଇକି ଏବେ ଜଷ୍ଟ ଟିକେ ବୁଲାବୁଲି କରୁଛି, କାହିଁକି ନା ଖାଇକି ଟିକେ ଚାଲିଲେ ଭଲ ଡାଇଜେଷ୍ଟ ହେବ। ଆଉ ଅଧିକା ତ ଖାଇ ଦେଇଛି। ସଭା ଉପରକୁ ପଳେଇ ଆସିଲି ଏବେ। ଆମ ଘରଟା ହେଉଛି ସେପଟେ, ସେଇଠି ହେଉଛି ଯେଉଁ ନଡ଼ିଆ ଗଛ ଦେଖାହେଉଛି, ସେଠି ଆମ ଘର। ସେ ଛାତ ଉପରେ ଯାହା ଶୁଖୁଛି ସେଠି ଆମ ଛାତ ସେଇଟା। ଆଉ ଏଇଟା ତ ଆମ ବାଗେନାଟା, ଏଇଟା ଯେଉଁ ନଡ଼ିଆ ଗଛ, ଆମ୍ବ ଗଛ ସବୁ ଲାଗିଛି। ଆମେ ଏଇପଟେ ସବୁବେଳେ ଚାଲିକି ପଳେଇ ଆସୁ। ତାପରେ ଏଇଟା ହେଉଛି ବ୍ରିଜ୍ ଆମର। ଏଇଠି ବ୍ରିଜ୍ ଦେଖାଯାଉଛି। ଏଇଟା ହେଉଛି ପୁରୀ କୋଣାର୍କ ରୋଡ଼, କାକଟପୁର। ଏଇଟା ହେଉଛି ମେନ୍ ରୋଡ଼। ଏଇପଟେ ଆମେ ସବୁ ଯିବା ଆସିବା କରୁ। ନିମାପଡ଼ା, ଅଡ଼ଶପୁର, ପୁରୀ, କୋଣାର୍କ ସବୁ ଏଇ ବ୍ରିଜ୍ ପଟେ ଯିବା ଆସିବା କରୁ। ପଛପଟେ ଆମ ଘର ଦେଖାଯାଉଛି। କାଲି ତ ଲିକି ପଳେଇଲା ତା ଶାଶୁ ଘରକୁ, ଆଉ ସେଥିପାଇଁ ମନ ଦୁଃଖ ବି ଥିଲା। ମୁଁ ତାକୁ ଏବେ କଲ୍ ବି କରିଥିଲି, ଆଉ ତାର ବି ଟିକେ ନେଟୱାର୍କ ଇସ୍ୟୁ ଅଛି, ସେଠି ନେଟୱାର୍କ ପାଉନି। ସେଥିପାଇଁ ସେ କହିଛି ମୋତେ ମେସେଜ୍ କରିବ। ଭଲ ଲାଗିଲାନି, କିନ୍ତୁ କ'ଣ କରିବାକୁ ପଡ଼ିବ, ବାହାଘର ହେଇଛି ମାନେ ତ ଯିବାକୁ ପଡ଼ିବ। ଆଉ ଫିର୍ ବି କୁମାର ପୂର୍ଣ୍ଣିମା ଠାରୁ ଆସିକି ରହିଥିଲା, ତ ସେଥିପାଇଁ ଯିବାକୁ ପଡ଼ିଲା। ମୁଁ ବି ତ ଆଉ 2 ଦିନ ପରେ ଯିବି ଭାରି, 2-3 ଦିନ ପରେ। ସେଥିପାଇଁ ମୁଁ ଚାହୁଁଛି ସବୁକିଛି କଭର୍ କରିବା ପାଇଁ, ଆମ ଘର ହଉ, ଆମ ଗାଁ ହଉ। ଆଉ ମୁଁ ଆପଣମାନଙ୍କୁ ଆମ ନଦୀ କୂଳକୁ ବି କାଲି ଆଡ଼କୁ ଯିବି, ଦେଖା ବୁଲି ଆସିବି, ଦେଖିବା। ଆଶ୍ରମ ତ ଆଜି ଆସିଲି ଭାରି, ଆଗରୁ ଥରେ ଆସିଥିଲି। ଆଉ ଥରେ ଆସିଲି ଏଇଥିପାଇଁ କାହିଁକିନା ମୁଁ ପଞ୍ଚେଇ ଦେଇଙ୍କ ସହିତ ଦେଖା କରିନଥିଲି, ଦେଇ ସହିତ ଦେଖା ହେଇଗଲା। ଖାଇ ପିଇ ସବୁ ରେଡ଼ି। ଏବେ ଆମେ ଆମ ଘରକୁ ଯିବୁ। ତାପରେ କାଲି ଆଡ଼କୁ ନିହାତି ମୁଁ ନଦୀ କୂଳକୁ ଯିବି ଆଉ ଯେଉଁଠି ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଥିଲା, ସେଠି ସବୁକିଛି କଭର୍ କରିବି ଆଉ ଆପଣମାନଙ୍କ ପାଇଁ। ସୋ ଆଜିର ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ଦେ, ଛଡ଼େଇକି ଦେ।
ଦାନ୍ତ ଲଗେଇ ଛଡ଼େଇକି ଦେବି, ତୁ ଖାଇବୁ?
ହଁ ବା, ଏଇ କାଲି ଆଇଥିଲେ ଏଇଠିକି, ମୁଁ ସବୁ କହିଲି ଆଉ ତମେ ସାଢ଼େ ଦେଇନି ତ ପୁଣି ତାଙ୍କ ଦରକାର ହବ କିଛି ନାହିଁ।
ଛଡ଼େଇକି ଦେବୁ, ଖାଇବି ଆଉ।
ସେଇ ଚାଉଳଟା ମତେ କହିଲେ କ'ଣ କରିବି କ'ଣ କରିବି, ମୁଁ କହିଲି ତାହେଲେ ସେପଟେ ଦେଇନି।
ମୋ ଝିଅ ପାଇଁ ସବୁ ତିଆରି କରିଦିଏ।
ମିଠା ଲାଗୁଛି, ରସ ବେଶୀ ନାହିଁ।
ନହେଲେ ମୁଁ ଯଦି ଦାନ୍ତ ଗୋଟେ ଭାଙ୍ଗିଗଲା କ'ଣ ହବ?
କିଛି ନାହିଁ ତ, ଦାନ୍ତ ଭାଙ୍ଗିଲେ ବି କିଛି ଅସୁବିଧା ନାହିଁ, ଦାନ୍ତ ଲଗେଇଦେବା ଗୋଟେ।
ମାଗି ଆଇନା ତୋ ସୁଡ଼ ଖାଇ।
ଓହୋ, ମୁଁ ସେ ନେଇକିରି
ଦେ, ମୁଁ ଭାଙ୍ଗିଦେବି।
ମୁଁ କହିଲି ଇଏ ହେଇଯାଇଛି ବୋଲି ମତେ କାଲି କମଳା କଣ
କିଛି ଭାଙ୍ଗି ପାରୁନି, ଦେ ମୁଁ ଭାଙ୍ଗିଦେବି ଯଦି।
ଏଇ ତାଙ୍କ ଗଛ ଖାଇ ଯାଉ, ତାଙ୍କ ଗପ ଗପ।
ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ଯୋଡ଼ିକି କରିବା ବାସ୍ନା ହବ। ପାଞ୍ଚଟା ପିଠା କଲେ କେତେ ବାଟ? ମନେ ପକେଇ ତୋ ଶାଶୁ ପାଇଁ ଯୋଉ ନାଡ଼।
ବଢ଼ିଆ ଲାଗେ କର ନା, ସେଇଟା କଲେ ଭଲ ଲାଗେ। ସେଇ ପତ୍ରରେ ଚାଉଳ
କାଟିକି ବିରି ବାଟିଦେବ, ଚୁନାକୁ ପକେଇଦେବ ତା ଉପରେ, ହେଲା, ଗୋଳେଇ ନଥିବ।
କ'ଣ କରିବି ହେଇଯିବ, ମେଞ୍ଚେ ହେଇଯିବ।
ଛୋଟିଆଟେ ହେଇଛି।
ଫାଇନାଲି ଆମେ ଘରକୁ ଯିବା ପୂର୍ବରୁ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି।
ଏଡ଼ିଟେ ହଳଦୀ ହେଇଛି।
ଯେଉଁ ହଳଦୀ ଗଛ ଲଗା ହେଇଥିଲା, ତା ଦେହରୁ କେତେ କ'ଣ ବାହାରୁଛି।
କ'ଣ ତମେ ଜାଣିପାରୁନ?
ଆଉ କଞ୍ଚା ହଳଦୀ, ଯେଉଁଟାକି ମୁହଁରେ ଲଗେଇଲେ ବି ଭଲ, ପିମ୍ପଲ୍ ସ୍କିନ୍ ପାଇଁ ଭଲ।
ହଁ, କହିଲି
ପଛରେ ମୁଁ ଖୋଲିକି
ସୋ ମମି ତ ଖୋଳାଖୋଳି କରୁଛି, ଦେଖିବା କ'ଣ କେତେ ବାହାରୁଛି।
ହଁ। ଖୋଳି ଦଉନୁ।
ଜୋରଦାର ଚଲେଇଛି ତାର।
ଯଦି ବଡ଼ ହେଇଥିବ ମୋତେ ଦେଇ ରଖ, ମୋର ଖଣ୍ଡେ। ହଁ, ଏଇଟା ଏ ଦେଇକି ଦଉନୁ ସେଇଟା।
ମୋର ଏଇ ଖଣ୍ଡିକି ହବ। ମୁଁ ଏଇ ଯେଉଁ ଠାକୁର ପାଇଁ ଘରେ ମୋର ପୁରା
ବଢ଼ିଆ ହୁଏ ନା ଠାକୁର ପୂଜିଲା ବେଳେ।
ମୁଁ ଗୋରିକି ପୁରା ଚଟକା ହେଇଗଲାଣି।
ଏ ହଳଦୀ ସବୁଠାରୁ ଭଲ ବା।
ଦେଶୀ ଧର।
ହଁ, ହେଲା ଆଉ କଣ, ଯେତିକି ବାହାରିଲା।
ଆଉ ଖୋଲିବିନି।
ଆଉ ଖୋଲିବୁନି?
ବଡ଼।
ବଡ଼ଟା ଖୋଲିବୁ ନା, ବଡ଼ ହେଇଯିବ।
ଏତେ କ'ଣ ହବ? ସେଇ ସରିଗଲା, ଆଉ ହବନି।
ଆଉ ଥାଉ, ସେତିକି ଦିନ ଯାଏ ବଡ଼ ବଢ଼ିଯିବ ସେ ଆଉ ଟିକେ ଗଛ ମାଟି ତଳେ ଥାଉ।
ଏବେ କଞ୍ଚା।
ଗୋଟିଏ ହଳଦୀ ଗଛ ତଳେ ଗୋଟିଏ ହିଁ ହଳଦୀ ଥାଏ?
ନାଇଁ।
ବୁଦା ଭଳିଆ ହେଇଥାଏ। ଇଲୁ, ଇଏ ଆଉ ହେଇଛି।
ହେଇନି, ମାନେ ବଡ଼ ବଡ଼ କୁହା ହବ ଏମାନେ।
ଆଉ
ଦେଇଦେଲି।
ମୋବାଇଲରେ ଚାର୍ଜ ନାହିଁ ବା।
ଜୋର ଆଇଥିଲା, ଦେଇଥିଲି ତାକୁ ଡୋର।
ଚାଲ ଯିବା ଘରକୁ। ଆଜି ପୁରା ଦିନଟା ବିତିଗଲା ଏଇଠି। ଆଉ ଏଇଟା କ'ଣ ମମି?
ଠାକୁର।
ଏଇଟା ଆମେ ଆଜି ସଂଗ୍ରହ କରିଛୁ।
ହଳଦୀ।
ହୁଁ, ହଳଦୀ।
ହଁ, କାହାକୁ ନେବି?
ଏତକ ଆମେ ଗଛ ଖୋଳିକି ମାଟିରୁ ହଳଦୀ ବାହାର କରିଛୁ, ନ୍ୟାଚୁରାଲ ହଳଦୀ।